ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି ନୂଆ ପଜେଟିଭ୍ 736। କରୋନା ନେଲା ଆଉ 5 ଜୀବନ। ଆଜି ରାଜ୍ୟରେ ନୂଆ ପଜେଟିଭ୍ ସଂଖ୍ୟା 736ରେ ପହଞ୍ଚିଛି। ଏପଟେ କରୋନା ନେଲାଣି 5 ଜୀବନ। କୋଭିଡ଼-19ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କର ମୃତ୍ୟୁ ହେବା ପରେ ଏହାର ସଂଖ୍ୟା 91ରେ ପହଞ୍ଚିଛି। ଗଞ୍ଜାମରୁ 3 ଜଣ ଥିବାବେଳେ ସୁନ୍ଦରଗଡ଼ରୁ ଜଣେ, ଜଗତସିଂହପୁରରୁ ଜଣେ ଥିବା ଜଣାପଡ଼ିଛି। 736 ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧରୁ 481 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 255 ଜଣ ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 17,437ରେ ରହିଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 11,937 ଜଣ ଓ ସକ୍ରିୟଙ୍କ ସଂଖ୍ୟା 5381ରେ ରହିଛି। ରାଜ୍ୟର 25 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ ପଜିଟିଭ୍ ବାହାରିଛି। ଏହାର ସଂଖ୍ୟା 247। ମୋଟ ଆକ୍ରାନ୍ତ ସଂଖ୍ୟା 5527ରେ ରହିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ଆଜି 107 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1972ରେ ରହିଥିବା ବେଳେ ସୁସ୍ଥ ସଂଖ୍ୟା 1090ରେ ରହିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ 33 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 691ରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ 40, ମୟୂରଭଞ୍ଜରେ 12, ପୁରୀରେ 14, ସମ୍ବଲପୁରରେ 25, ଅନୁଗୁଳରେ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ବରଗଡ଼ରେ 3, ଭଦ୍ରକରେ 5, ବୌଦ୍ଧରେ 8, ଢେଙ୍କାନାଳରେ 1, ଗଜପତିରେ 39 ପଜିଟିଭ୍ ଚିହ୍ନଟ ହୋଇଛି। କଟକରେ 27 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1211ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ 40 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 993ରେ ପହଞ୍ଚିଛି। କଳାହାଣ୍ଡିରେ 2, କେନ୍ଦ୍ରାପଡ଼ାରେ 7, କେନ୍ଦୁଝରରେ 1, କୋରାପୁଟରେ 45 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ମାଲକାନଗିରିରେ 18, ନବରଙ୍ଗପୁରରେ 1, ନୟାଗଡ଼ରେ 10, ରାୟଗଡ଼ାରେ 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 17 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 795ରେ ପହଞ୍ଚିଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 607 ଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକି ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।